Summative Assessment 2, class IX, ପ୍ରଥମ ଭାଷା ଓଡ଼ିଆ, ସେଟ୍ ନମ୍ବର 5 ରହିଛି। ତ hello everyone, welcome back to SR Education. ତ ଆଜି ଆମେ କରିବା ପ୍ରଥମ ଭାଷା ଓଡ଼ିଆ ସେଟ୍ ନମ୍ବର 5, ଯାହାକି ରହିଛି SA 2 ପାଇଁ ଗୋଟେ ମଡ଼େଲ ପେପର। ନବମ ଶ୍ରେଣୀ ପାଇଁ ଅଲରେଡ଼ି ଆମେ ଚାରୋଟି ପେପର ପୂର୍ବରୁ କରିସାରିଲେଣି। ତ ଇଏ ରହିଛି ପଞ୍ଚମ ପେପର। ତ ଦେଖିବା କ'ଣ ରହିଛି କୋଶ୍ଚିନ୍ ଗୁଡ଼ିକ। ଦେଖ, ପ୍ରଥମ କୋଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାର୍ଥକ ଯୁଗ୍ମ ଶବ୍ଦ? ତ ଖାଲ ଢିପ, ଲେଖା ଲେଖି, ଜୀବ ଜନ୍ତୁ, ଗପ ସପ। ତ ଏଥିରୁ କେଉଁଟା ହେବ? ଜୀବ ଜନ୍ତୁ। ସେଭଳି 2 ନମ୍ବର ଅଛି, ପଠନ କରିବାର ଇଚ୍ଛା, ତାକୁ କୁହାଯାଏ ପିପଠିସା। ମହୀଶ୍ୱର, ମହୀଶ୍ୱର, ମହିଯୁକ୍ତ ଈଶ୍ୱର। ମହି ହେଲେ କ'ଣ? ହର୍ଷଇନୁ ଦୀର୍ଘ ଏମିତି କ'ଣ କୋଉଟା ଅଛି ଦେଖ, ଦିଟାରେ ଅଛି, ମହିଯୁକ୍ତ ଈଶ୍ୱର ଥିବ। ହଁ, ଠିକ। ଦେଖ, ଏଇଟା ଅଛି ମହିଯୁକ୍ତ ଈଶ୍ୱର, ଏଠି ଅଛି ମହିଯୁକ୍ତ, ଏଇଟା ହର୍ଷଇ, ଏଇଟା ଦୀର୍ଘ, ଏଇଟା ହବ। ଠିକ ଅଛି, ହେଲା। ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ବୁଦ୍ଧି, ଏଥିରେ ପ୍ରତ୍ୟୟ ଯୁକ୍ତ ହୋଇଛି। କେଉଁ ପ୍ରତ୍ୟୟ? ଏଥିରେ ତି ପ୍ରତ୍ୟୟ। ଠିକ ଅଛି। 6 ନମ୍ବର, କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତ? ଉତ୍କଳ ଜନନୀ ମାନେ ଓଡ଼ିଶା କୋଉଥିରେ? ସୁନ୍ଦର ମନ୍ଦିରରେ ଭରପୁର ଅଛି, ସୁନ୍ଦର ମନ୍ଦିର। କେଉଁଠାରେ ଭୟଙ୍କର ମୂର୍ତ୍ତି ଦେଖି କୃଷ୍ଣ ଭୟଭୀତ ହୋଇଯାଇଥିଲେ? ଦେଖ, କୃଷ୍ଣ ସବୁବେଳେ କ'ଣ କାନ୍ଥରେ ତାଙ୍କର ଛାଇ ଦେଖୁଥିଲେ, ସେ କାନ୍ଥରେ ଭୟଙ୍କର ମୂର୍ତ୍ତି ଦେଖି ଭୟଭୀତ ହୋଇଯାଇଥିଲେ। ଠିକ ଅଛି। 8 ନମ୍ବର, ଷଡ଼ରିପୁକୁ ଦମନ କଲେ ମଣିଷ କ'ଣ ହୋଇଯାଏ ବୋଲି କବି କହିଛନ୍ତି? ଯେମିତି କାମ, କ୍ରୋଧ, ମଦ, ଲୋଭ, ଏଇଭଳି ଯେଉଁ ଷଡ଼ରିପୁ ଅଛି ଆମ ମଣିଷ ପାଖରେ, ସେ ତାକୁ ହିଁ ଦମନ କରିନେଲେ ମଣିଷ ଶରୀରରୁ ସେ ଦେବତା ହେଇଯିବ ବୋଲି କବି କହିଛନ୍ତି। କ'ଣ? ଦେବତା। 9 ନମ୍ବର, ବାମନର ହାତ ଆକାଶର ଚାନ୍ଦ ପ୍ରବନ୍ଧରେ ପ୍ରାବନ୍ଧିକ ଭଉଣୀ ତାଙ୍କଠାରୁ କେତେ ବର୍ଷ ଛୋଟ ଥିଲା? ତ 10 ବର୍ଷ, ଯାହା ଅଛି ସେଇ ଗଳ୍ପ ପ୍ରବନ୍ଧ ଅନୁସାରେ। ଠିକ ଅଛି। ନେକ୍ସଟ ଦେଖ, 10 ନମ୍ବର, ପୁରୀ ଜିଲ୍ଲା ସ୍କୁଲରେ ଛାତ୍ର ଥିବାବେଳେ ପ୍ରାବନ୍ଧିକ ବଡ଼ ଦାଣ୍ଡକୁ ବେଶୀ ଯାଉନଥିଲେ କାହିଁକି? ମାନେ ତାଙ୍କର ଆର୍ଥିକ ଅଭାବ ପାଇଁ ସେ ଯାଉନଥିଲେ। ଠିକ ଅଛି। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ସେ ଗୋଟିଏ ପୂଜାରୀ ଘରେ ଜନ୍ମ ହୋଇଥିଲେ ନା ନାଇଁ? ଆଉ ତ ମୋଚି ନୁହଁ, କମାର ନୁହଁ, କଚୁଆ ନୁହଁ, ପୂଜାରୀ ଘରେ। ନେକ୍ସଟ ଦେଖ, 11 ନମ୍ବର କ'ଣ ଦେଇଛି? 11 ନମ୍ବରରେ ଅଛି, 11 ଗଲା, 12 ନମ୍ବର। ଠିକ ଠିକ ଶବ୍ଦଟିକୁ ବାଛ। ଯାତାୟତ, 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 ଜାତୟତ, ଏଇଟା ୟାତ ନୁହଁ, ଜାତୟତ, ଯାତାୟତ, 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 ଯାତାୟାତ, ଏଇଟା ହେଉଛି ଠିକ, ବିଟା। ଠିକ ଅଛି। ବିଟା ହେଉଛି ଯାତାୟାତ, ଏଇଟା ହେଉଛି ଠିକ ଉଚ୍ଚାରଣ। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? କ'ଣ? ପ୍ରତି ବ୍ୟକ୍ତି ଆଉ ସବୁ ଜାତିଙ୍କ ଠାରେ କ'ଣ ରହିଛି? କହିବା ଗୁଣ ସମସ୍ତ ପାଖରେ ନାହିଁ, ସହିବା ଗୁଣ ବି ସମସ୍ତ ପାଖରେ ନାହିଁ, କାମ କରିବାର ନାହିଁ, ଅନୁକରଣ କରିବା ଯୋଗ୍ୟ। ଠିକ ଅଛି, ସମସ୍ତେ ଅନୁକରଣ ଯୋଗ୍ୟ, ଅପସନ୍ ଡି। 14 ନମ୍ବର, ଆମେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଉଚିତ? କାହାର ଟେକ ରଖି କାମ କରିବା ଉଚିତ ସବୁବେଳେ? ତ ଏଠି କ'ଣ କୁହାଯାଇଛି? କାହାର? ନିଜର, ନିଜ ଗ୍ରାମର, ପରିବାର, ଜାତିର। ତ ଜାତିର, ଏଇଟା ତାର ସବୁଠୁ ବଡ଼ ରହୁଛି ନା, ଜାତିର ଟେକ ରଖି କାର୍ଯ୍ୟ କରିବା ଉଚିତ। 15 ନମ୍ବର, ଖୋଲା ଆଖିରେ କ'ଣ କରିବା ପାଇଁ ପ୍ରାବନ୍ଧିକ କହିଛନ୍ତି? ଖୋଲା ଆଖିରେ କ'ଣ କରିବା ପାଇଁ ପ୍ରାବନ୍ଧିକ କହିଛନ୍ତି? ଦୋଷ ଦେଖିବା, ଅନ୍ୟର ଗୁଣକୁ ଶିକ୍ଷା କରିବା, କାନ୍ଦିବା, ନାଲି ଆଖି ଦେଖାଇବା। କ'ଣ ପାଇଁ କହିଛନ୍ତି? ଅନ୍ୟର ଗୁଣକୁ ଶିକ୍ଷା କରିବା ପାଇଁ କହିଛନ୍ତି। ଖୋଲା ଆଖିରେ କ'ଣ ଦେଖିବା? ଅନ୍ୟର ଗୁଣକୁ ଶିକ୍ଷା କରିବା। ନେକ୍ସଟ ଦେଖ, 16 ନମ୍ବର, ମଧୁରଯୁକ୍ତ ଜ କ'ଣ କ'ଣ ହବ? ମାଧୁର୍ଯ୍ୟ, ଏଇଟା ହବ ସି। ବଳୁଆ, ଏଠାରେ ତଦ୍ଧିତ ପ୍ରତ୍ୟୟଟି କ'ଣ? ବଳଯୁକ୍ତ ଉଆ, ଉଆ ପ୍ରତ୍ୟୟ। ମୂର୍ଖ ଆମି, ମୂର୍ଖଯୁକ୍ତ ଆମେ ତ ମୂର୍ଖାମି, କ'ଣ ହବ? ମୂର୍ଖାମି। ଏଇଟା ପ୍ରଥମ ମି ହବ କେବଳ, ଏଇଟା ଦିଆହେଇଛି ଉପରେ ନା, ଏଇଟା ହବନି, ହେଲା। ରେପ୍ ଦିଆହେଇଛି, ହବ ନାହିଁ। ପ୍ରଥମେ ଏଇଟା ହବନି। ଠିକ ଅଛି। 19 ନମ୍ବର, ନିମ୍ନଲିଖିତ ମଧ୍ୟରୁ ବୈଦେଶିକ ତଦ୍ଧିତ ପଦଟି କିଏ? ନିମ୍ନଲିଖିତ ମଧ୍ୟରୁ ବୈଦେଶିକ ତଦ୍ଧିତ ପଦଟି କିଏ? ସୁନେଲି, ପାହାଡ଼ିଆ, ଛାପାଖାନା, ଶ୍ରୀମନ୍ତ। ବୈଦେଶିକ ହେଲେ କ'ଣ? ଛାପାଖାନାଟା ଆସିବ। ଠିକ ଅଛି। 20 ନମ୍ବର, କର୍ତ୍ତା ନିଜେ ସମ୍ପାଦନ ନ କରି ଯାହା ଦ୍ୱାରା କରାଏ ତାକୁ କ'ଣ କୁହାଯାଏ? ପ୍ରଯୁଜ୍ୟ। ନିଜେ କରିବନି, ଅନ୍ୟ ଦ୍ୱାରା କଲା, ଏଟା କ'ଣ? ପ୍ରଯୁଜ୍ୟ। 21 ନମ୍ବର, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ ରେଖାଙ୍କିତ ପଦଟି କ'ଣ? ଛାତ୍ର। ଛାତ୍ର କ'ଣ? ଶିକ୍ଷକଟି ଆକ୍ଟିଭ ରହିଲେ ଏଇଟା ହେବ ଗୌଣ କର୍ମ। ଠିକ ଅଛି। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଭିକାରୀକୁ, ତ ଏଟା ଚତୁର୍ଥୀ, ଦ୍ୱିତୀୟ ନା ଦ୍ୱିତୀୟ ଚତୁର୍ଥୀ ଭିତରେ କନଫ୍ୟୁଜନ ହେବ, ଏଟା ଚତୁର୍ଥୀ। ନେକ୍ସଟ ଅଛି 23 ନମ୍ବର ଦେଖିବା। ଠିକ ଅଛି। ତ ଦେଖ କ'ଣ ଦେଇଛି, କାହାଠାରୁ ବା କେଉଁଠୁ ଲଗାଇ କେଉଁ ପ୍ରଶ୍ନ କଲେ ଉତ୍ତରେ କେଉଁ କାରକ ମିଳେ? କାହାଠାରୁ ବା କେଉଁଠୁ ଲଗେଇଲେ ଏଇଟା କ'ଣ ମିଳିବ? ଏଇଟା ହେବ ଅପାଦାନ କାରକ ହେଇଯିବ। କାହାଠାରୁ ବା କେଉଁଠୁ ଯଦି ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅପାଦାନ କାରକ ମିଳିଥାଏ। ଠିକ ଅଛି। କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ମିଳେ? ଏଇଟା କାହାଠାରୁ କେଉଁଠୁ ହେଲେ ଅପାଦାନ, କାହା ଦ୍ୱାରା ଯଦି କହିଲେ ପ୍ରଶ୍ନ କଲେ କେଉଁ କାରକ ହେବ? ଇଏ ହେବ କରଣ କାରକ। କ'ଣ? କରଣ କାରକ। ନେକ୍ସଟ ଅଛି 25 ନମ୍ବର, କେଉଁ କାରକରେ ପ୍ରଥମା ବିଭକ୍ତି ହୁଏ? ଏଟା ହେଉଛି କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହେବ। ଠିକ ଅଛି। 26 ନମ୍ବର, ଗାନ୍ଧିଜୀ ସୋସିଆଲିଜିମକୁ କ'ଣ କୁହାଯାଏ? ଗାନ୍ଧିଜୀଙ୍କ ସୋସିଆଲିଜିମକୁ କୁହାଯାଏ କ'ଣ? ଅବାସ୍ତବ ପରିକଳ୍ପନା। କୋଉଠି ଅଛି? ବାସ୍ତବ ନୁହେଁ ଏଇଟା, ହଁ, ୟୁଟୋପିଆ ବା ଅବାସ୍ତବ ପରିକଳ୍ପନା, ଅପସନ୍ ବି। ଠିକ ଅଛି। 27 ନମ୍ବର, ସମୂହ ଦୃଷ୍ଟି ପ୍ରବନ୍ଧର ମୁଖ୍ୟ ଆବେଦନ କ'ଣ? ସମୂହ ଦୃଷ୍ଟି, ସମୂହ ମାନେ ସମସ୍ତଙ୍କୁ, ଏଇଟା ହବ ସମୂହକୁ ଦେଖି ଯୋଜନା ପ୍ରଣୟନ କରିବା। 28 ନମ୍ବର, ଗାନ୍ଧୀ ଅର୍ଥନୀତିରେ ବିଶିଷ୍ଟ ଅଙ୍ଗ ଭାବରେ କାହାକୁ ଗ୍ରହଣ କରାଯାଇଛି? ଗାନ୍ଧୀ ଯେଉଁ ଅର୍ଥନୀତିରେ କ'ଣ ନ୍ୟାସୀ ତତ୍ତ୍ୱକୁ ଏଇଟାକୁ ସେ ଲେଖିଥିଲେ। ଋଷି ଜଣକ ରାଜାଙ୍କ ଦ୍ୱାରା ପରିବେଶିତ ଖାଦ୍ୟପେୟକୁ କାହିଁକି ଉପଭୋଗ କରିପାରିଲେ ନାହିଁ? ମୁଣ୍ଡ ଉପରେ ତୀକ୍ଷ୍ଣ ଖଡ଼ଗ ଝୁଲୁଥିଲା ବୋଲି। ଠିକ ଅଛି। ଓଡ଼ିଆ ଭାଷାର ପ୍ରଥମ ସୃଷ୍ଟି କ'ଣ? ଓଡ଼ିଆ ଭାଷାର ପ୍ରଥମ ସୃଷ୍ଟି ହେଉଛି କ'ଣ? ଲୋକ ସାହିତ୍ୟ। ପଞ୍ଚସଖାଏ ମୋର ଆତ୍ମା ପରି, ଏହା କିଏ ଘୋଷଣା କରିଥିଲେ? ଶ୍ରୀ ଚୈତନ୍ୟ କହିଲେ ପଞ୍ଚସଖାଏ ମୋର ଆତ୍ମା ପରି ବୋଲି ସେ ଏହାକୁ ଘୋଷଣା କରିଥିଲେ। ନେକ୍ସଟ ଦେଖ 32, ବଳିଷ୍ଠ କବି ପ୍ରତିଭା ଅଧିକାରୀ ହୋଇ କେଉଁ କବି ମାଳିକାର ଭାବରେ ଓଡ଼ିଶାରେ ସୁପରିଚିତ? କିଏ? ଅଚ୍ୟୁତ ଦାସ। ମାଳିକା ଲେଖିଛନ୍ତି ନା ସେ ଅଚ୍ୟୁତ ଦାସ। ବିଦଗ୍ଧ କବି କାହାକୁ କୁହାଯାଏ? ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କୁ ବିଦଗ୍ଧ କବି କୁହାଯାଏ। ଠିକ୍ ଅଛି। ନେକ୍ସଟ ଦେଖ 34 ନମ୍ବର। କିଏ ସର୍ବପ୍ରଥମେ ରାମ ବିବାହ କାବ୍ୟ ରଚନା କରିଥିଲେ? କ'ଣ କହିଲା? କହିଲେ ଯେ କିଏ ପ୍ରଥମେ ରାମ ବିବାହ କାର୍ଯ୍ୟ ଏ ଯେଉଁ କାବ୍ୟ ରଚନା କରିଥିଲେ? ତ ଆକୁ କିଏ କରିଥିଲେ? କରିଥିଲେ ଅର୍ଜୁନ ଦାସ। ଠିକ ଅଛି। ପ୍ରତାପ ରୁଦ୍ରଦେବଙ୍କ ଦୁଇ ପୁଅଙ୍କୁ ହତ୍ୟା କରି କିଏ ଓଡ଼ିଶାର ରାଜା ହେଇଥିଲେ? ତାଙ୍କୁ ହତ୍ୟା କରିକି ଗୋବିନ୍ଦ ବିଦ୍ୟାଧର, ତାଙ୍କର ଯେଉଁ ମନ୍ତ୍ରୀ ଥିଲେ ଗୋବିନ୍ଦ ବିଦ୍ୟାଧର, ତାଙ୍କୁ ହତ୍ୟା କଲା ପରେ ଓଡ଼ିଶାର ରାଜା ହେଇଥିଲେ। ଠିକ ଅଛି। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ପ୍ରସିଦ୍ଧ ଉକ୍ତିଟି କେଉଁ କବିଙ୍କର? ସନ୍ଥ କବି ଭୀମ ଭୋଇ। ତ ଆମ ବେଳକୁ ଥିଲା ଇଏ ଦଶମରେ ପ୍ରଥମ ଚାପ୍ଟର, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତ ବର୍ତ୍ତମାନ ତୁମର ଚେଞ୍ଜେସ୍ ହେଇଯାଇଛି। ଠିକ ଅଛି। ଦେଖ 37 ନମ୍ବର, ଭାଗବତ ଘରେ ପୁରାଣ ପଢ଼ା ଚାଲିଥିବା ବେଳେ କିଏ ସେଠାରେ ପହଞ୍ଚିଲେ? ଯେ ପଢ଼ା ଚାଲିଥିଲା କିଏ ପହଞ୍ଚିଲେ? ବନମାଳୀ। ଠିକ ଅଛି। ନେକ୍ସଟ ଦେଖ 38 ନମ୍ବର, ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହେଉ, ଏହା କିଏ କହିଛନ୍ତି? ଏଇ କଥାଟି କହିଛନ୍ତି କିଏ? ନାଉରୀ କହିଛନ୍ତି। ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହେଉ। 39, ରାୟବାହାଦୁର ଡ୍ରୟାର ଭିତରୁ କ'ଣ ବାହାର କଲେ? ସେ ତ ସବୁଗୁଡ଼ା ବାହାର କରିଛନ୍ତି। ଦେଖ, ପ୍ରଥମେ ବାହାର କଲେ କ'ଣ? ଅରୁଣର ଫଟୋଗ୍ରାଫ। ରାୟବାହାଦୁର ସୋମନାଥ ମହାପାତ୍ରଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? କ'ଣ ଥିଲା? ହେମମାଳା। 41 ନମ୍ବର, ଉତ୍କଳ ଜନନୀଙ୍କ ଶରୀର କେଉଁଥିରେ ପରିପୂର୍ଣ୍ଣ? ତାଙ୍କ ଶରୀର ପରିପୂର୍ଣ୍ଣ ହେଉଛି ଘଞ୍ଚ ଅରଣ୍ୟ। ଠିକ ଅଛି। ଲକ୍ଷ୍ମୀକାନ୍ତଙ୍କ କୂଳଗୁରୁ କିଏ? ଆମେ ଏଇଟା ପଢ଼ିଲେ ବାବାଜୀ ରାମଦାସ। କୋଉଠି ଅଛି ଦେଖ, ବାବାଜୀ ରାମଦାସ କରିଥିଲେ ପୂର୍ବ ସେଟ୍ ଗୁଡ଼ିକରେ। ଠିକ ଅଛି। 43, କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ତ ତରଙ୍ଗ ସହିତ ତୁଳନା କରାଯାଇଛି ପର୍ବତମାଳାକୁ। ଠିକ ଅଛି। କାହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଛି? କ'ଣ କହିଲା? କାହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଛି? ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଛି କ'ଣ? ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜନଗଣ। ଏଇଟା ଅଛି ବନ୍ଦେ ଉତ୍କଳ ଜନନୀ। 45 ନମ୍ବର, ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ ମା ଯଶୋଦା କିପରି ଜୀବନ ହାରିବେ ବୋଲି କହିଛନ୍ତି? କିପରି? ଗଭୀର ଜଳରେ ଜୀବନ ହାରିବେ ବୋଲି। ଠିକ ଅଛି। 46 ନମ୍ବର, ଶ୍ରୀକୃଷ୍ଣ କ'ଣ ଚଢ଼ି ପାରନ୍ତି ନାହିଁ ବୋଲି କବି କହିଛନ୍ତି? ଶ୍ରୀକୃଷ୍ଣ କ'ଣ ଚଢ଼ି ପାରନ୍ତି ନାହିଁ? ଉଚ୍ଚ ପର୍ବତ ଚଢ଼ି ପାରନ୍ତି, ଉଚ୍ଚ ସିଢ଼ି ଚଢ଼ି ପାରନ୍ତି, ଉଚ୍ଚ ଗଛ, ଉଚ୍ଚ ପାବଛ, ଅପସନ୍ ବି। 47 ନମ୍ବର ଦେଖିବା। କାହା ମୁଖ ଅନାଇ ବଞ୍ଚିବି କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଛି? ତ ଇଏ ଆସିଛି କୋଉଠିରୁ? ମଥୁରା ମଙ୍ଗଳ କାବ୍ୟରୁ। ଠିକ ଅଛି। କବି କାହାକୁ ଲୁହାର ଫୌଜ ବୋଲି କହିଛନ୍ତି? ଲୁହାର ଫୌଜ ଯେଉଁ ଆମର ଯନ୍ତ୍ରପାତି ସବୁ ଚାଲିଲା, ମେସିନ୍ ଚାଲିଲା ସବୁ, ତାକୁ ଲୁହାର ଫୌଜ। 49 ନମ୍ବର, ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ମଣିଷର ସନ୍ତ ଭାବରେ ଲଙ୍ଗଳକୁ। ଠିକ ଅଛି। ପଠିତ କବିତାରେ କାହାକୁ ମାଟିର ପତଙ୍ଗମ ବୋଲି କୁହାଯାଇଛି? ତ ଏଠି ମଣିଷକୁ ମଧ୍ୟ କୁହାଯାଇଛି। ଠିକ ଅଛି। ତୁମର 5ଟି ସେଟ୍ ଆମେ SA2 preparation ପାଇଁ ସାରି ଦେଇଛେ। ତ ଯେଉଁମାନେ ବି ସେଟ୍ ଗୁଡ଼ିକ ଦେଖିନାହାନ୍ତି, ତ ଆମର ପ୍ଲେ ଲିଷ୍ଟରେ ସମସ୍ତ ସେଟ୍ ଆଭେଲେବୁଲ୍ ଅଛି। ନବମ ଶ୍ରେଣୀ SA2ରେ ଆମେ ଯଦି ପ୍ଲେ ଲିଷ୍ଟକୁ ଓପନ୍ କରିବା, ତା ଭିତରେ ଆମକୁ ସମସ୍ତ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ମିଳିଯିବ, ଯାହାକୁ ଆମେ ଅଭ୍ୟାସ କରିନେବା ଏବଂ ଆଗାମୀ ସମୟରେ ଆମେ ସବଜେକ୍ଟିଭର କୋଶ୍ଚିନ୍ ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିବା। Thank you. Jay Shriram.